ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ତ ପିଲାମାନେ, ଆଜିର ଭିଡ଼ିଓର ଆମର ଟପିକ୍ ହେଲା ଯେ ଅପକମିଂ ଯେଉଁ ଶିଶୁ ସେବିକାମାନଙ୍କର ନିଯୁକ୍ତି ହେବା ପାଇଁ ଯାଉଛି, ତା ପାଇଁ ଗୋଟେ ଗାଇଡ଼ଲାଇନ୍ ପବ୍ଲିଶ ହେଇଛି, ହେଲା। ତ ସେ ଶିଶୁ ସେବିକା କେଉଁମାନେ ଚାକିରି ପାଇବେ, କେତେ ଭେକେନ୍ସି ଆସିବ, କେବେ ଆସିବ, ତାର ଟର୍ମ କଣ୍ଡିସନ୍ କ'ଣ ଅଛି, ଦରମା କେତେ ଆସିବ, ଏ ରିଗାର୍ଡ଼ିଂ ଆମେ ଡିଟେଲରେ ଡିସ୍କସନ୍ କରିବା, ହେଲା। କ'ଣ ପାଇଁ ଏବେ ଏଇଟା ପ୍ରାୟତଃ ସମସ୍ତେ ଅନେଇକି ରହିଛନ୍ତି, ଶିଶୁ ସେବିକା କେବେ ଭେକେନ୍ସି ଆସିବ, ହେଲା। ତ ରିଗାର୍ଡ଼ିଂ ଡିଟେଲରେ ଡିସ୍କସନ୍ କରିବା, ହେଲା। ଯେଉଁମାନେ ନୂଆ କରି ଆସିଛ ଚ୍ୟାନେଲକୁ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଅ, ଯାହାଦ୍ୱାରା ଯାହା ବି ନୋଟିଫିକେସନ୍ ଆସିବ ମୁଁ ସବୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିବି, ହେଲା। ତ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖ, ତ ଶିଶୁ ସେବିକା ପିଲାମାନେ କେଉଁମାନଙ୍କୁ କହିବା? ଦେଖ, ପ୍ରଥମେ ଶିଶୁ ସେବିକା କ'ଣ ଆମକୁ ବୁଝିବାର ଅଛି। ଶିଶୁ ସେବିକା ମାନେ ପିଲାମାନେ ଏକ ନୂଆ ଯେଉଁ ଆମର ଏଜୁକେସନ୍ ପଲିସି ଆସିଛି ନା, ସେଇଟା ଆମ ଓଡ଼ିଶାରେ ଲାଗୁ କରି ଦିଆହେଇଛି, ହେଲା। ତ ନୂଆ ଏଜୁକେସନ୍ ପଲିସି ଅନୁସାରେ କ'ଣ ହେବ ନା, ଯେଉଁ ପିଲାମାନଙ୍କର ବୟସ 5 ବର୍ଷରୁ 6 ବର୍ଷ, ହେଲା, 5 ବର୍ଷରୁ କେତେ ହେଇଥିବ? 6 ବର୍ଷ ବା 6 ବର୍ଷରୁ କମ୍ ହେଇଥିବ। କ୍ଲାସ୍ 1 ଜେନେରାଲି 6 ବର୍ଷ ହେଲେ ଛୁଆମାନଙ୍କୁ କ୍ଲାସ୍ 1ରେ ଆଡ଼ମିସନ୍ କରାହୁଏ। ତ 5ରୁ 6 ବର୍ଷ ଯେଉଁ ଗୋଟେ ବର୍ଷର ଗ୍ୟାପ୍ଟା, ଯେତେବେଳେ କ୍ଲାସ୍ 1 ସେମାନେ ହେଇନଥିବେ, ତ ସେତେବେଳୁ ପିଲାମାନଙ୍କୁ ସ୍କୁଲକୁ ଅଣାଯିବ, ବୁଝିଗଲା? ଆଉ ସେମାନେ କ୍ଲାସ୍ 1ରେ ନ ପଢ଼ିକି ସେଟାକୁ କ'ଣ କୁହାଯିବ ନା ବାଲ ବାଟିକା। କ'ଣ କୁହାଯିବ? ବାଲ ବାଟିକା, ହେଲା। ତେଣୁ ଏଇ ବାଲ ବାଟିକା ଯେଉଁଟା ଆମେ ଅଙ୍ଗନବାଡ଼ି କହୁଛୁ, ସେଇଟାକୁ ହିଁ ଗୋଟେ ପ୍ରକାର ବାଲ ବାଟିକା ଆମେ କହିପାରିବା, ହେଲା। ତ ସେଇ ବାଲ ବାଟିକା ସିଷ୍ଟମ୍ ଯେଉଁ ଆମର ନୂଆ ଏଜୁକେସନ୍ ପଲିସି ଅନୁସାରେ ଷ୍ଟାର୍ଟ କରାହେଇଛି, ତ ସେଇଥିରେ ଯେଉଁ ପିଲାମାନେ ପଢ଼ିବେ, ସେ ପିଲାମାନଙ୍କର ଦେଖାରେଖା କରିବା ପାଇଁ ଏଇ ଶିଶୁ ସେବିକାମାନଙ୍କର ନିଯୁକ୍ତି କରାଯିବ, ବୁଝିଗଲା? ତ ଏ ଶିଶୁ ସେବିକାମାନଙ୍କର ଦାୟିତ୍ୱ କ'ଣ କ'ଣ ରହିବ, ସେ ରିଗାର୍ଡ଼ିଂ ବି ମୁଁ ଡିଟେଲରେ ଡିସ୍କସନ୍ କରିବି, କ'ଣ କ'ଣ ସେମାନେ କାମ କରିବେ, ହେଲା। ତ ମେନ୍ କାମ ବୁଝିଗଲା। ଶିଶୁ ସେବିକାମାନଙ୍କର କାମ ହେଲା, ଯେଉଁମାନେ ବାଲ ବାଟିକାରେ ଯେଉଁ ପିଲାମାନେ ପାଠ ପଢ଼ିବେ, ତାଙ୍କର ଦେଖାରେଖା କରିବାର ଦାୟିତ୍ୱ ହେଲା ଶିଶୁ ସେବିକାମାନଙ୍କର, ହେଲା। କ୍ଲିଅର? ତ ନେକ୍ସଟ ଆଗକୁ ଏବେ ଆମେ ଦେଖିବା। ତ ଶିଶୁ ସେବିକା ମାନଙ୍କର ଇଏ ଦେଖ, ଶିଶୁ ସେବିକାମାନଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଯେଉଁମାନେ ପ୍ରାଇମେରୀ ଟିଚର ଅଛନ୍ତି, ହେଲା, ଜେନେରାଲି ପ୍ରାଇମେରୀ ଟିଚର ମାନେ ହିଁ ପାଠ ପଢ଼େଇବେ ସେମାନଙ୍କୁ। ଏଇ ଯେଉଁ ଛୋଟ ଛୁଆ ଯେଉଁମାନେ ବାଲ ବାଟିକାରେ ଆଡ଼ମିସନ୍ ହେବେ, ସେମାନଙ୍କୁ ପ୍ରାଇମେରୀ ଟିଚର ମାନେ ହିଁ କ'ଣ କରିବେ? ପାଠ ପଢ଼େଇବେ। କିନ୍ତୁ ସେ ଯେଉଁ ତୁମର କ'ଣ ଶିଶୁ ସେବିକା ଯେଉଁମାନେ, ସେମାନେ ଜଷ୍ଟ ହେଲ୍ପ କରିବେ, ହେଲା। ଟିଚରମାନଙ୍କୁ କ'ଣ କରିବେ? ହେଲ୍ପ କରିବେ, ଯାହାଫଳରେ ସେ ଟିଚରଙ୍କର କ'ଣ ହେବ, ମାନେ ସେମାନେ ଟିକେ ବୋଝ ମୁକ୍ତ ହେଇପାରିବେ, ହେଲା, ଭଲସେ ପାଠ ପଢ଼େଇ ପାରିବେ। ତ ସେ ହେଲ୍ପ କରିବା ଦାୟିତ୍ୱ ହେଲା ଶିଶୁ ସେବିକାମାନଙ୍କର, ବୁଝିଗଲା? ତ ନେକ୍ସଟ ଆମକୁ ଏଠି ଦେଖ, ଡ୍ୟୁଟି ଦେଇଛି ଯେ ଶିଶୁ ସେବିକାମାନେ କ'ଣ କ'ଣ କରିବେ, ହେଲା। Create a safe, secure, emotionally nurturing environment where every child, ତ ଗୋଟେ ଭଲ ଏନଭାୟରନମେଣ୍ଟ କ୍ରିଏଟ୍ କରିବେ, ହଁ। ଆସିଷ୍ଟ ଟିଚର, ହଁ, ଟିଚରଙ୍କୁ ସାହାଯ୍ୟ କରିବେ in welcoming children, hygiene maintain କରିବାରେ ହେଲ୍ପ କରିବେ, ବୁଝିଗଲା? Calm upset children by speaking gently, ଯେଉଁ ପିଲାମାନେ ଚୁପଚାପ ରହୁଛନ୍ତି ତାଙ୍କ ସହିତ କଥା ହେବେ, ହଁ। ପ୍ରୋଭାଇଡ଼ ମେଟେରିଆଲ, ପିଲାମାନଙ୍କୁ ବହି, ଖେଳନା, ଚାର୍ଟ ଏଗୁଡ଼ା ସବୁ ପ୍ରୋଭାଇଡ଼ କରିବେ, ବୁଝିଗଲା? ତ ଏସବୁ ଦାୟିତ୍ୱ ହେଉଛି କାହାର? ଶିଶୁ ସେବିକାମାନଙ୍କର, ବୁଝିଗଲା? ତୁମେ ଭାବିବନି ପିଲାମାନେ, ଶିଶୁ ସେବିକାମାନେ ସେମାନେ ପାଠ ପଢ଼େଇବେ ଛୁଆମାନଙ୍କୁ। ପାଠ ପଢ଼େଇବାର ଦାୟିତ୍ୱ ଟିଚରଙ୍କର, ବୁଝିଗଲା? ଏମାନେ ଏଇସବୁ କାମରେ ଟିଚରଙ୍କୁ ବା ପିଲାମାନଙ୍କୁ ସବୁ ହେଲ୍ପ କରିବେ, ବୁଝିପାରୁଛ? ତ ଏଗୁଡ଼ା ଚାରିଟି ଦାୟିତ୍ୱ। ଆଉ କିଛି ଦାୟିତ୍ୱ ବି ଦେଇଛି, ଯେମିତି walk with the child if they need to go out, ପିଲାମାନେ ଯଦି ବାହାରକୁ ଟଏଲେଟ୍ ଫଏଲେଟ୍ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ହେଲ୍ପ କରିବେ। Inform the teacher if the child is upset, ପିଲା ଯଦି କୌଣସି କାରଣରୁ ଆପସେଟ୍ ଅଛି, ତ ଟିଚରକୁ ଇନଫର୍ମ କରିବେ, ହଁ। କ୍ଲିନନେସ୍, ହାଇଜିନ୍ ମେଣ୍ଟେନ୍ କରିବେ। ତ ଏଇସବୁ ଦାୟିତ୍ୱ ଗୁଡ଼ା ହେଲା କାହାର ନା ଶିଶୁ ସେବିକାମାନଙ୍କର ଦାୟିତ୍ୱ, ବୁଝିପାରିଲ? ଶିଶୁ ସେବିକାମାନଙ୍କର କାମ କ'ଣ କ୍ଲିଅର ଜାଣି ହେଲା। ଏବେ ନେକ୍ସଟ ଦେଖ, କେଉଁଠି କେତେ ଶିଶୁ ସେବିକାଙ୍କୁ ନିଯୁକ୍ତି କରାଯିବ ନା ସେ କ୍ଲିଅରଲି ଏଠି କହିଦେଇଛି, ଯେଉଁ ସ୍କୁଲରେ ପିଲା ସଂଖ୍ୟା, କେଉଁ କେଉଁ ଶିଶୁ ବାଟିକା ବା ବାଲ ବାଟିକା ଯେଉଁଟା କହୁଛୁ, କ୍ଲାସ୍ 1 ଆଉ କ୍ଲାସ୍ 2, ଏଇ ତିନୋଟି କ୍ଲାସ୍ର ପିଲା ସଂଖ୍ୟା ମିଶିକି ଯଦି 30ରୁ 100 ଭିତରେ ହେଉଛନ୍ତି, ତାହେଲେ ସେ ସ୍କୁଲରେ ଜଣେ ଶିଶୁ ସେବିକାଙ୍କୁ ନିଯୁକ୍ତି କରାଯିବ। ଆଉ ଯେଉଁ ସ୍କୁଲରେ ପିଲା ସଂଖ୍ୟା 100ରୁ ବେଶୀ ଅଛନ୍ତି, ସେ ସ୍କୁଲରେ ଦୁଇ ଜଣ ଶିଶୁ ସେବିକାଙ୍କୁ ନିଯୁକ୍ତି ଦିଆଯିବ, ବୁଝିଗଲା? କ୍ଲିଅର? ତାପରେ ନେକ୍ସଟ ଦେଖିବା, ମୋଡ଼ ଅଫ୍ ଏନଗେଜମେଣ୍ଟ, କେମିତି ୟାକୁ ଏନଗେଜ୍ ବା କେମିତି ଚାକିରି ଏଇ ଚାକିରିକୁ ଦିଆଯିବ, ଏଠି କ୍ଲିଅରଲି ଦେଖ ମେନସନ୍ ଅଛି। The engagement of ଶିଶୁ ସେବିକା shall be made by school management committee ବା ଯେଉଁଟା ଆମେ SMC ବୋଲି କହୁଛୁ, ହେଲା। ତ SMCର ହିଁ ମେନ୍ ପାୱାର, ଯିଏକି ଶିଶୁ ସେବିକାମାନଙ୍କୁ ନିଯୁକ୍ତି ଦେବ। ବୁଝିଗଲା ପିଲାମାନେ? ଏଇଟା ଭାବିବନି ଯେ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଅନଲାଇନ୍ ଆପ୍ଲିକେସନ୍ ଆସିବ, ଅନଲାଇନ୍ ଆପ୍ଲାଏ କରିବା, ସେମିତି କିଛି ବି ନାହିଁ। ଏଇଟା ସମ୍ପୂର୍ଣ୍ଣ ସ୍କୁଲ ମ୍ୟାନେଜମେଣ୍ଟ କମିଟି ପାଖରେ ରହିଲା କଥା, ହେଲା। ସେ SMC ହିଁ ଏଇ ଶିଶୁ ସେବିକାମାନଙ୍କୁ ନିଯୁକ୍ତି ଦେବ। ବୁଝିଗଲା? ତ SMCର ଯେଉଁମାନେ ମେମ୍ବର ଥାଆନ୍ତି, ସେମାନେ ସିଲେକ୍ସନ୍ କରିବେ ଯେ ତାଙ୍କ ଗାଁର କେଉଁ ଓମେନ୍ମାନଙ୍କୁ ସେମାନେ ଚୁଜ୍ କରିବେ, କାହାକୁ ବାଛିବେ। ତ ସେ ଅନୁସାରେ ବାଛିକି ସେମାନେ ସେମାନଙ୍କୁ ପୋଷ୍ଟିଂ ଦେବେ। ବୁଝିଗଲା? ତା ସହିତ BEO officer ଜଣେ ଲୋକ ରହିବେ ସେଇଠି। SMCର ତ BEO officer ଜଣେ ଲୋକ ମଧ୍ୟ ରହିବେ। ବୁଝିଗଲା? ତ ସିଏ ହିଁ ଡିଟେଲ୍ ଭେକେନ୍ସି ବାହାର କରିବେ ଯେ କେତେ କ'ଣ ଭେକେନ୍ସି କେଉଁ ସ୍କୁଲରେ ରହିବ। ବୁଝିଗଲା? ତାପରେ SMC ସେ ପିଲାମାନଙ୍କୁ ବାଛିକି ଶିଶୁ ସେବିକା ଭାବରେ ନିଯୁକ୍ତି ଦେବ। ବୁଝିଗଲା? ତ ଅନଲାଇନ୍ ଆପ୍ଲିକେସନ୍ ଏତାର ଆସିବାର କୌଣସି ଚାନ୍ସ ନାହିଁ ପିଲାମାନେ। ଏଇଟା ଅଫଲାଇନ୍ ମାଧ୍ୟମରେ ହିଁ SMC choose କରିବ। ବୁଝିଗଲା? କ୍ଲିଅର? ତାପରେ ଆମେ ଯଦି ନେକ୍ସଟ ଦେଖିବା, ତାଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଏଠି ଲେଖା ହେଇଛି ସିଏ ଜଣେ ଓମେନ୍ ହେଇଥିବା ଦରକାର, ହେଲା। ହଁ ପିଲାମାନେ, ଏଠି ପୁଅ ପିଲା କୌଣସି ଆପ୍ଲାଏ କରିପାରିବେ ନାହିଁ, କେବଳ ଝିଅମାନେ ହିଁ ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କର ବୟସ ଦେଖ ଲେଖା ହେଇଛି 18 ବର୍ଷ ହେଇଥିବ, 18ରୁ 45 ବର୍ଷ ବୟସ ହେଇଥିବା ଦରକାର, ହେଲା। ଏଜ୍ କ୍ରାଇଟେରିଆ ବୁଝିଗଲା କେତେ କ'ଣ ରହିବ? 18ରୁ 45 ବର୍ଷ। ତାପରେ ଦ୍ୱିତୀୟ ଜିନିଷ, ସିଏ ପାଖାପାଖି ହେଇଥିବା ଦରକାର। ସେ ଗାଁର ହେଇଥିବେ, ନହେଲେ ସେ ଗାଁ ପାଖାପାଖି, ଗାଁର ଯଦି ନାହାନ୍ତି ତ ସେ ଗାଁ ପାଖାପାଖି ଓମେନ୍ ମାନେ ମଧ୍ୟ ଏଥିରେ ଚାକିରି ପାଇପାରିବେ, ହେଲା। ନେକ୍ସଟ ଆଉ ଗୋଟେ ଜିନିଷ, ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, she should be literate। ତା ମାନେ ସିଏ ଶିକ୍ଷିତ ହେବା ନିହାତି ଜରୁରୀ। ଏଇଠି ପିଲାମାନେ, ଶିଶୁ ସେବିକା ଚାକିରି କରିବା ପାଇଁ କୌଣସି କ୍ୱାଲିଫିକେସନ୍ ସେମିତି ମେନସନ୍ ନାହିଁ ଯେ ଜଣେ କ'ଣ 10th pass କରିଥିବ କି ଜଣେ +2 ପାସ୍ କରିଥିବ କି CT କରିଥିବ, ସେମିତି କିଛି ବି ନାହିଁ ପିଲାମାନେ। ବୁଝିଗଲା? ଜଷ୍ଟ ସିଏ ପାଠ ମାନେ ଲେଖିପାରୁଥିବା ଦରକାର, ପଢ଼ି ପାରୁଥିବା ଦରକାର, ଲିଟରେଟ୍ ହେଇଥିବା ଦରକାର, ସେମାନେ ଏଟାକୁ ପାଇପାରିବେ। ବୁଝିଗଲା? ତେଣୁ ନିଶ୍ଚିତ ଭାବରେ ସବୁ ଗାଁରେ ଥିବେ ନିହାତି ଶିକ୍ଷିତ। ଆଜିକାଲି ତ ସମସ୍ତେ ଶିକ୍ଷିତ। ନିଶ୍ଚିତ ସେ ଗାଁର ଯେଉଁମାନେ ବି ଓମେନ୍, ସେମାନେ ନିଶ୍ଚିତ ଏ ଚାକିରିକୁ କରିପାରିବେ। ବୁଝିଗଲା? ତାପରେ ଇଏ ତ ଗଲା। ନେକ୍ସଟ ତାପରେ ଆଉ ଗୋଟେ ଜିନିଷ, କେଉଁମାନଙ୍କୁ ପ୍ରାଧାନ୍ୟ ଦିଆଯିବ? ପ୍ରଥମେ ST ମାନଙ୍କୁ, ତାପରେ SC ମାନଙ୍କୁ, ତାପରେ ଅଲଗା କମ୍ୟୁନିଟି ଥିଲେ। ବୁଝିଗଲା? ତ ଏଇଗୁଡ଼ାକୁ ବେଶୀ ପ୍ରାଧାନ୍ୟ ଦିଆଯିବ। ଏଠି ଡିଟେଲରେ ଦେଇଛି, ମୁଁ ଆଉ ଏତେ କହୁନାହିଁ। ବୁଝିଗଲା? ତ ଏମାନେ ସବୁ ଆଗ ରହିବେ, ହେଲା। ଡିସ୍କ୍ୱାଲିଫିକେସନ୍ କେଉଁମାନଙ୍କୁ କରାଯିବ? 60ରୁ ବୟସ ଯେମିତି ପାରଉନଥିବ। ବୁଝିଗଲା? ତା ସହିତ କୌଣସି ତାଙ୍କୁ ରୋଗ ବୈରାଗ ହେଇନଥିବା ଦରକାର। ବୁଝିଗଲା? ଆଉ ତାଙ୍କର କ'ଣ, ସେମାନେ କୌଣସି ସମ୍ପର୍କ SMCର ମେମ୍ବରମାନଙ୍କର ସମ୍ପର୍କୀୟ, MLA MPଙ୍କର ସମ୍ପର୍କୀୟ ହେଇନଥିବେ। ବୁଝିଗଲା? ତ ଏସବୁ ଜିନିଷ ଦେଇଛି। ନେକ୍ସଟ ଯଦି ଦେଖିବା ଭେକେନ୍ସି, ତ BEO office vacancy ବାହାର କରିବ। ତ ପାଖାପାଖି 45,000 ଭେକେନ୍ସି ଆସିବାର ଅଛି। ବୁଝିଗଲା? ତ ଖୁବ୍ ଶୀଘ୍ର ମାସେ 2 ମାସ ଭିତରେ ଆସିଯିବ। ଯେହେତୁ ଗାଇଡ଼ଲାଇନ୍ ପ୍ରକାଶ ହେଲାଣି, ତେଣୁ ଆସିବା ପାଇଁ ବେଶୀ ସମୟ ଲାଗିବନି। ତେଣୁ ଯେଉଁମାନେ ବି ନିଜ ଗାଁରେ ଚାକିରି କରିବା ପାଇଁ, ସ୍କୁଲରେ ଚାକିରି କରିବା ପାଇଁ ଚାହୁଁଛ, ସେମାନେ ନିଶ୍ଚିତ ଭାବରେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବ, ହେଲା। ତ ନେକ୍ସଟ ଆଉ କ'ଣ ଅଛି ଦେଖିବା ଆମେ। ନେକ୍ସଟ ହେଲା ଦରମା କଥା। ବହୁତ ପିଲାଙ୍କର ମନରେ ଡାଉଟ୍ ଥିବ, ସାର୍ ଦରମା କେତେ ମିଳିବ? ଏଠି ଦେଖ, କ୍ଲିଅରଲି ମେନସନ୍ ଅଛି, ଯେଉଁମାନେ ଶିଶୁ ସେବିକା ନିଯୁକ୍ତି ପାଇବେ, ସେମାନଙ୍କୁ ମାସକୁ 3000 ଟଙ୍କାର ଦରମା ଦିଆଯିବ। ବୁଝିଗଲା? କେତେ ହଜାର ନା 3000 ଟଙ୍କାର ଦରମା ଦିଆଯିବ, ହେଲା। ସେଇଟା ବି ମାନେ ଫିକ୍ସ କରାହେଇଛି 3000। ପରେ ହୁଏତ ଗଭର୍ଣ୍ଣମେଣ୍ଟ ଯଦି ଚେଞ୍ଜ କରିପାରେ, ସେଇଟା କହିହେବନି, ହେଲା। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଠି ଦେଖ ଲେଖା ହେଇଛି, ମୁଁ ଦେଖେଇ ଦେଉଛି। ଟର୍ମ ଆଣ୍ଡ କଣ୍ଡିସନରେ କୌଣସି ଶିଶୁ ସେବିକା ମାନେ ଏଟାକୁ ରେଗୁଲାର ପୋଷ୍ଟ ପାଇଁ ସେ ଦାବି କରିପାରିବେ ନାହିଁ, ହେଲା। ସେଇଟା ଲାଷ୍ଟକୁ ଅଛି, ମୁଁ ଦେଖେଇ ଦେଉଛି। ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଏଇ ଦେଖ, ଯେଉଁମାନେ ଶିଶୁ ସେବିକାରେ ଚାକିରି ପାଇବେ, ତାଙ୍କୁ ଡକୁମେଣ୍ଟ କ'ଣ କ'ଣ ଲାଗିବ? ପ୍ରଥମେ ତୁମର ଫଟୋ, ଦୁଇଟା ଫଟୋ ଲାଗିବ। ଯାହା ଯଦି ପାଠ ପଢ଼ିଛନ୍ତି, ତା'ର ଜେରକ୍ସ କପି ଆପଣ ଦେବେ ସାର୍ଟିଫିକେଟ୍ର ଆଟାଚ୍ କରିକି। ତାପରେ ଭୋଟର ଆଇଡେଣ୍ଟି କାର୍ଡ଼ ଆପଣ ଦେବେ ଆଉ ବ୍ୟାଙ୍କ ପାସବୁକ୍ ଦେବେ। ଏତିକି ଜିନିଷ ଆପଣଙ୍କୁ ଡକୁମେଣ୍ଟ ସବମିଟ୍ କରିବା ପାଇଁ ପଡ଼ିବ, ହେଲା। ଆଉ ଯେଉଁଟା ମୁଁ ଲାଷ୍ଟରେ କହୁଥିଲି, ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଅଛି। ଏଇଠି ଦେଖ କ'ଣ ଅଛି, right to claim regular appointment। ଆପଣ କ୍ଲେମ୍ କରିପାରିବେ ନାହିଁ ରେଗୁଲାର। ଏଇଟା ମୁଁ ରେଗୁଲାର ଚାକିରି ବୋଲି ଆପଣ କେବେ ବି କ'ଣ ଦାବି କରିପାରିବେ ନାହିଁ, ବୁଝିହେଲା? ହଁ, ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, ହୁଏତ ଭବିଷ୍ୟତରେ ସେ ଏଟାକୁ ରେଗୁଲାର କରିପାରେ, କିଛି ଯଦି ସଂଶୋଧନ କରିକି କରିପାରେ, ତାର ଦରମା ମଧ୍ୟ ବଢ଼େଇ ପାରେ ଗଭର୍ଣ୍ଣମେଣ୍ଟ, ସେଟା କହିହେବନି। ତେଣୁ ଯଦି ଆପଣଙ୍କ ଗାଁରେ ଆପଣଙ୍କୁ ସୁଯୋଗ ମିଳୁଛି, ତାହେଲେ ଆପଣ ହାତ ଛଡ଼ା କରନ୍ତୁ ନାହିଁ, ବୁଝିଗଲା? ଯେଉଁମାନେ ବି ଚାକିରି ପାଇନାହାନ୍ତି, ସେମାନେ କରନ୍ତୁ, ବୁଝିଗଲା? ତ ଏବେ 3000 ଅଛି, ହୁଏତ ଗଭର୍ଣ୍ଣମେଣ୍ଟ ପରବର୍ତ୍ତୀ ସମୟରେ ତାର ଦରମା ବଢ଼େଇ ଦେଇପାରେ, ଏଟାକୁ ରେଗୁଲାରାଇଜ୍ ମଧ୍ୟ କରିଦେଇପାରେ। ସେମିତି କହିହେବନି ଗଭର୍ଣ୍ଣମେଣ୍ଟ କେତେବେଳେ କ'ଣ ସଂଶୋଧନ କରିବ। ତେଣୁ ଯଦି ଆପଣ ନିଜ ଗାଁରେ ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ କରନ୍ତୁ, ଯଦି ଆପଣ ଅନ୍ୟ କିଛି ଚାକିରି ପାଇନାହାନ୍ତି, ବୁଝିହେଲା? ତ ଇଏ ଥିଲା ଡିଟେଲ୍ ଶିଶୁ ସେବିକାର ନିଯୁକ୍ତି ବିଷୟରେ, ହେଲା। ତ ଯେଉଁମାନେ ଚାହୁଁଛ, ହେଲା, ଚାକିରି କରିବା ପାଇଁ, ନିଶ୍ଚିତ ଭାବରେ ୱେଟ୍ କର, ମାସେ 2 ମାସ ଭିତରେ ଆସିଯିବ ଭେକେନ୍ସି। କ'ଣ ପାଇଁ ନା ଯେହେତୁ NEP ଆମ ଓଡ଼ିଶାରେ ଲାଗୁ କରାହେଇଛି, ଶିଶୁ ବାଟିକା ଅଲରେଡ଼ି ଓପେନ୍ ହେଇଗଲାଣି, ତେଣୁ ନିଶ୍ଚିତ ଭାବରେ ଚାକିରି ବାହାରିବ ମାସେ 2 ମାସ ଭିତରେ ଆଉ ଚାକିରି ମଧ୍ୟ ପାଇବ, ହେଲା। ତ ଭିଡ଼ିଓଟିକୁ ଏଇଠି ରଖିବା। ନେକ୍ସଟ ପୁଣି ଆଉ କିଛି ଅପଡ଼େଟ୍ ଆସିଲେ ମୁଁ ନିଶ୍ଚିତ ଭାବରେ ଜଣାଇବି। ଓକେ, thank you, Jay Jagannath.